ଗଛ ତଳେ ଦେଖନ୍ତୁ ଚାଳ ଛପର କରିଛନ୍ତି, ସେଇଠି ବସିକି ଖାଇବେ, ତା ଯୋଉ ମଜା।
ମୁଁ ଟିକେ ଆକ୍ଚୁଆଲି ବିଲିଭ୍ କରେ କ'ଣ, ଆମେ ବଞ୍ଚିଛୁ କେବଳ ଖାଇବା ପାଇଁ।
ଏଇଟାକୁ ନା ଆମେ ଦେଇଛୁ chocolate piece,
Chocolate piece, lollipop piece.
Lollipop piece. ଓ ଗରମ ଗରମ ମଟନ ଖାଇବାର ମଜା ହିଁ କିଛି ଅଲଗା।
ପିଓର ଜିନିଷ, ଗ୍ୟାରେଣ୍ଟି ସହିତ କି 10ରୁ 12 କେଜି ଖାସି ହେଇଥିବା ଦରକାର, ବେଙ୍ଗଲ ଛେଳି ହେଇଥିବା ଦରକାର।
ହଁ,
ତା କ୍ରାଇଟେରିଆ ରଖିଛୁ ଆମେ, ନନେଲେ ପଇସା ନାହିଁ।
ପୁରା କଦଳୀ ଗଛ ପୁରା ଭର୍ତ୍ତି। ରୋଡ଼ NH ସାଇଡ଼୍ରେ ଆପଣଙ୍କୁ ଲାଗିବ ଏଇଟା ଯେ ଆପଣ ଗୋଟେ ଗାଁ ଟାଇପ୍ର ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ତ ଭାଇନାମାନେ ଆଜି ଆସି ପହଞ୍ଚି ଯାଇଛନ୍ତି ପାହାଳ ପାଖରେ ଥିବା ଟାଟା ମୋଟର୍ସ ପାଖରେ ଗୋଟେ ଗଛ ତଳେ ଥିବା ଚାଳ ଛପର ହୋଟେଲରେ।
ଚାଳ ଛପର ହୋଟେଲ, ଆଉ ଯୋଉଠିକି ଆମେ ଶୁଣିଛୁ, ଆମେ ତ କେବେ ଖାଇନୁ, ଫାର୍ଷ୍ଟ ଟାଇମ୍ ଆସୁଛୁ, ଭଲ ମଟନ୍ ଦିଅନ୍ତି।
ଏଇଟା ଗୋଟେ ହିଡେନ୍ ହୋଟେଲ କହିବାକୁ ଗଲେ।
ଆମେ ଖାଇନୁ ଏଯାଏଁ। ହଁ, ହିଡେନ୍ ହୋଟେଲ, ଗୋଟେ ଛୋଟିଆ ହୋଟେଲରେ ଜଣା ହିଁ ପଡ଼ୁନି NH ଉପରେ ଆପଣ ଏଠି ହୋଟେଲ ଅଛି ବୋଲି। ଗୋଟେ ବଡ଼ ଗଛ ଅଛି, ଗଛ ତଳେ ଗୋଟେ ଛୋଟିଆ ହୋଟେଲ, ପୁରା ଚାଳ ଛପର ହେଇଛି, ପୁରା ଚାଳିଆ ହୋଟେଲ ଯାଉଛନ୍ତି, ପୁରା ଦେଶୀ ଷ୍ଟାଇଲ ହୋଟେଲ ପୁରା। ଏବେ ଚାଲନ୍ତୁ ଯିବା ଭାଇନା ଭିତରକୁ।
ସବସ୍କ୍ରାଇବର ଆମକୁ ରେକମେଣ୍ଡ କରିଥିଲେ, ସେଇଠି ଥରେ ଖାଆନ୍ତୁ ଭାଇନାମାନେ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଅଛି।
ରେକମେଣ୍ଡ କରିଛନ୍ତି
ତାଙ୍କ ମତରେ ଟେଷ୍ଟ ହେଉଛି A1।
ତ ଆମେ ଯିବୁ ଟେଷ୍ଟ କରିବା A1 କି B1 କି C1 କି D1, ଖାଇଲା ପରେ ଜଣାପଡ଼ିବ ନା କ'ଣ?
ନା, A1 ନୁହଁ,
ତବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିତରକୁ ଯିବା, ଆପଣଙ୍କୁ ଦେଖେଇବା। ଲୋକେସନଟା ଗୋଟେ ବୋବାଲ ଜାଗାରେ ଅଛି, ଏତେ ବଢ଼ିଆ ଜାଗାରେ ଅଛି ନା, ଆପଣ ଦେଖିକି ଖୁସି ହେଇଯିବେ। ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ, ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ ନା କ'ଣ?
ନିହାତି ଭାବରେ ଭଲ।
ଚାଲନ୍ତୁ। ଦେଖନ୍ତୁ, ହୋଟେଲଟି ଏତେ ବଢ଼ିଆ ଜାଗାରେ ଅଛି ନା, ଏତେ ବଢ଼ିଆ କରିଛନ୍ତି, ଏତେ ଲାଗୁଛି ଲୁକ୍ଟା ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ତଳକୁ କେମିତି ଓହ୍ଲେଇକି ଯିବେ ଦେଖନ୍ତୁ, ଚାଳ ଛାଉଣି ହେଇଛି, ଗଛ ପୁରା ଗୋଟେ ବିରାଟ ଗଛଟେ ଅଛି। ଗଛ ତଳେ ଦେଖନ୍ତୁ ଚାଳ ଛପର କରିଛନ୍ତି, ସେଇଠି ବସିକି ଖାଇବେ, ତା ଯୋଉ ମଜା। ମାନେ ଖରା ବାହାର ହେଉଛି, ଏଇଠି ବସିଲେ ଭିତରେ ଜଣା ପଡ଼ୁନି ଯେ ଖରା ହେଉଛି ବୋଲି। ଚାଳ ଛପରକୁ ଉପରେ ରହିଲା ଗଛ, ଫ୍ୟାନ୍ ଚାଲିଛି, ଏଇଠି ଆପଣ ବସିବେ, ଆପଣଙ୍କୁ କିଛି ଜଣା ପଡ଼ୁନି ଆକ୍ଚୁଆଲି ଗରମ ହେଉଛି ଖରା ହେଉଛି, କିଛି ଜଣା ହିଁ ପଡ଼ିବନି। ଏତେ ବଢ଼ିଆ ଲାଗିବ ଏଠି। ଭାଇନା, ଭଲ ଲାଗୁନି ଏଠି ବସିବାକୁ?
ମସ୍ତ ଲାଗୁଛି ଜାଗା, ମସ୍ତକୁ ଯୋଉ ଚାଳ ଲାଗିଛି, ଖରା ଦିନ ପାଇଁ ତ ପୁରା A1।
ମସ୍ତ ଲାଗୁନି? ପୁରା A1। ଏବେ ବି ଜଣା ପଡ଼ୁନି ବାହାରେ ଖରା ହଉଛି, ଜଣା ପଡୁଛି ଏଠି ବସିଲେ?
ଦୁଇଟା ଫ୍ୟାନ୍ ବି ଲଗେଇ ଦେଇଛି, ଜଣାପଡ଼ୁନି, ଫ୍ୟାନ୍ ଦୁଇଟା ଲଗେଇ ଦେଇଛନ୍ତି, ସେଇଟା ଗୋଟେ ମସ୍ତ ହେଇଛି।
ସେଇଟା ମସ୍ତ ନା, ପୁରା ବୋବାଲ ଲାଗୁଛି। ଦେଖୁଛନ୍ତି ତ? ତା ଭିତରକୁ ଏବେ ଯିବା, ଦେଖିବା ରୋଷେଇବାସ କ'ଣ ହେଇଛି। ଜାଗା ତ ଦେଖିବା ମନ ଫାଷ୍ଟ ଖୁସି ହେଇଗଲା, ତାପରେ ଦେଖିବା ଖାଇବା କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ମଟନ ରୋଷେଇ ଷ୍ଟାର୍ଟ ହେଇଗଲା, ସୋରିଷ ତେଲ ଦିଆହେଇଛି, ତା ସାଙ୍ଗରେ ଆମର ଗୋଟା ମସଲା ତେଜପତ୍ର ସବୁ ପଡ଼ିଗଲା। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଆମର ପିଆଜ କଟା ହେଇକି ଆସିଗଲା। ଏବେ ଆମର ପିଆଜ ପଡ଼ିଲା ମଟନ ଯୋଉ ତେଲରେ, ଏବେ ଆମର ପିଆଜଟା ପଡ଼ିଗଲା। ତେଲ ବୋଧେ 200-250 ଖଣ୍ଡେ ତେଲ ଦିଆହେଇଛି ନାଇଁ?
ଆଜ୍ଞା।
5 କିଲୋ ମଟନ ଅଛି, ସେଥିରେ 200-250 ଗ୍ରାମ ପାଖାପାଖି ତେଲ ଦିଆହେଇଛି। ତ ଏଇଠି ଆମର ରହିଲେ ମେନ୍ ଲୋକ ହୋଟେଲର। ଆଚ୍ଛା ଭାଇ, ଏ ଲାଇନରେ କେବେଠୁ ଆପଣ?
25 ବର୍ଷ ହେଲାଣି। ପ୍ରଥମରେ ପଶୁ ପଶୁ ହେଇଗଲା, ଗୋଟେ ଲାଇନ୍ରେ ରହିଗଲି, ନାଇଁ ହୋଟେଲ ଲାଇନ୍ରେ କାମ କରିବି ଆଉ।
ଆଚ୍ଛା,
ଗୋଟେ ଅଭ୍ୟାସ ହେଲା। ଗୋଟେ ଗୁରୁ ଥିଲା, ତା ପାଖରେ ରହିଲା ପରେ ବିପିନ ମିସ୍ତ୍ରୀ ମୋର ଗୋଟେ ଗୁରୁ ଅଛନ୍ତି, ସେ ମରିଗଲେଣି।
ଆଜ୍ଞା ଆଜ୍ଞା।
ସିଏ ମୋତେ ଶିଖେଇଥିଲେ, ଆଗ ତାଙ୍କ ପାଖରେ ରହିଥିଲି। ସେ କହିଲେ ହୋଟେଲରେ ରହିବୁ ରହିବୁ, ମୋତେ ଗୋଟେ ରଖିଥିଲେ, ହେଲ୍ପର ରହିଲେ, ମୁଁ ଗୋଟେ ରଖିଲି, ତାଙ୍କୁ ଶିଖେଇ ରଖିଲି ଆଉ।
ତ ଏଇଠି ଦେଖନ୍ତୁ, ଆମର ପିଆଜ ହେଇଗଲା, ଏବେ ମଟନଟା ଡାଇରେକ୍ଟ ପଡ଼ିଲା। ମାନେ ଭାବନ୍ତୁ, ଗୋଟା ମସଲା, ପିଆଜ, ତାପରେ ମଟନ। ମଟନ ଦେଖୁଛନ୍ତି କେତେ ବୋବାଲ ଦେଖାଯାଉଛି, ଜାଣିପାରୁଛନ୍ତି ଆପଣ କ୍ୱାଲିଟି ମଟନ। ଚର୍ବି ଟିକେ ଦିଆହେଇଛି। ସାଇଜ୍ ଦେଖନ୍ତୁ ମଟନର ସାଇଜ୍, ଆପଣ ଜାଣିବେ ପୁରା ବଢ଼ିଆ ସାଇଜ୍ରେ କଟା ହେଇଛି ମଟନଟା, ବଢ଼ିଆ ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଖରା ଯୋଉ ପଡୁଛି, ପୁରା ମଟନ ମାନେ ଆକ୍ଚୁଆଲି କଲରଟା ବାହାରୁଛି, ମାନେ କ'ଣ କହିଲେ ଗୋଲାପି ଟାଇପ୍ର ଯୋଉ ମାଂସ, ତାକୁ ଧଳା ଚର୍ବି ହେଲା, ଚର୍ବି ଅଳ୍ପ ଟିକେ ପଡ଼ିଛି। ଏବେ ଲୁଣ ପଡ଼ିଗଲା ଆମର। ମାନେ ଧଳା ଚକଚକ ଚର୍ବିକୁ ଲାଲ ଟକଟକ ମାଂସ, ପୁରା ମାନେ ଜମିଯିବ ଭାଇ ଟୋଟାଲି। ହଁ, ଭାଇଙ୍କର ପ୍ରୋସେସଟା ଟିକେ ଡିଫରେଣ୍ଟ ପ୍ରୋସେସ୍। ସବୁ ଜାଗାରେ ମସଲା ହେଲା ପରେ ମଟନ ପଡ଼େ, କିନ୍ତୁ ଏଠି ପିଆଜ ହେଇଗଲା ପରେ ମଟନଟା ପଡ଼ିଛି। ଭାଇ, ତମ ପ୍ରୋସେସଟା ପୁରା ଅଲଗା ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା
ଏବେ ଏଇଖିନା ଅଛନ୍ତି ମୋ ସ୍ତ୍ରୀ, ଦୁଇଟା ଝିଅ ଆଉ।
ଆଚ୍ଛା,
ବାପା ମା' ମରିଗଲେଣି ଆଉ। ଗୋଟେ ଝିଅ ଅଷ୍ଟମରେ ପଢ଼ୁଛି, ଗୋଟେ ପଞ୍ଚମରେ ପଢ଼ୁଛି ଆଉ। ହଁ, ଲାଇଫ୍ରେ ସେମିତି ଚାଲିଛି ଆଉ। ଗୋଟେ ଧରିକି ସଂସାର ଧରେଇ ଦେଇଛନ୍ତି, ଚାଲିଗଲେ, ସେମିତି ଚାଲିଛି ଆଉ ଲାଇଫ୍ରେ ଆଉ। କେମିତି ସଂସାର ଆଗକୁ ନେବି, ଚଳିବ, ଛୁଆ କେମିତି ମଣିଷ ହେବେ, ସେଇଟା ଚେଷ୍ଟା କରୁଛି ଆଉ।
ଆଚ୍ଛା ଆଚ୍ଛା। ଆପଣ ହିଁ ଘର ସବୁ ଚଳଉଛନ୍ତି, କାହିଁକିନା ଆଉ ଏକୁଟିଆ ଲୋକ ନାଇଁ?
ଆଜ୍ଞା, ମୋର କେହି ନାହାନ୍ତି, ଏକୁଟିଆ ଲୋକ ମୁଁ ତ। ଆଜ୍ଞା।
ମନ ଦୁଃଖ କାହିଁ ଆପଣଙ୍କର ଏତେ? ଟିକେ ହସୁନାହାନ୍ତି।
ମନ ଦୁଃଖ କିଛି ନାହିଁ, ସବୁବେଳେ ହସ ଆଜ୍ଞା, ଜୀବନ ସାରା ହସ।
ସବୁବେଳେ ହସ ନାଇଁ? ଦେଖନ୍ତୁ, ଏଇଠି ଆମର ଘାଣ୍ଟ ପାଇଁ ପୁରା କଖାରୁ ଫଖାରୁ କଟା ଚାଲିଛି, ମୁଢ଼ି ଘାଣ୍ଟ ଯୋଉ ହବ। ଏଇଠି ଆମର ମାଉସୀ ରହିଲେ। ତ ମାଉସୀ, କ'ଣ ଖବର, କେମିତି ଅଛନ୍ତି?
କଖାରୁ କଟା ହଉଛି, ଆମର ମୁଢ଼ି ଘଣ୍ଟା ହବ।
ଆଚ୍ଛା ଭାଇ, ଏବେ କ'ଣ ଆମର ପଡ଼ିଗଲା ଏଇଟା?
ରସୁଣ।
ରସୁଣ ପେଷ୍ଟ ନାଇଁ?
ଆଜ୍ଞା।
ଟିକେ ସମୟ ଖାଲି 5 ମିନିଟ୍ ଖଣ୍ଡେ କଷିଦେଲେ, ତାପରେ ରସୁଣ ପେଷ୍ଟ ପକେଇଦେଲେ,
ଅଦା ଟିକେ ପେଷ୍ଟ ପଇଲା।
ତାପରେ ଅଦା ପେଷ୍ଟ। ଖାଲି ଟିକେ ଜଷ୍ଟ ମଟନଟା କଷା ହେଇଗଲା 5 ମିନିଟ୍ ପିଆଜରେ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଭାଇ, ଆଳୁ ପଡ଼ିବ ନା ଖାଲି ମଟନ?
ନାଇଁ, ଆଳୁ ପଡ଼ିବ।
ଛଣା ଆଳୁ?
ଆଳୁ, ଛଣା ଆଳୁ।
ଆଚ୍ଛା, ଛଣା ଆଳୁ ନାଇଁ?
ଆଚ୍ଛା ଭାଇ, ହୋଟେଲର ଆଇଡ଼ିଆ କେମିତି କ'ଣ ଆସିଲା ଆପଣଙ୍କୁ ସବୁ?
ଆକ୍ଚୁଆଲି ଆମର ଛୋଟବେଳୁ ଖାଇବା ପିଇବା ପାଇଁ ଟିକେ ଅଧିକା ଫୋକସ୍।
ହଁ ହଁ ହଁ
ଆମେ ବିଲିଭ୍, ମୁଁ ତ ବିଲିଭ୍ କରେ, ମୁଁ ଟିକେ ଆକ୍ଚୁଆଲି ବିଲିଭ୍ କରେ କ'ଣ, ଆମେ ବଞ୍ଚୁଛୁ କେବଳ ଖାଇବା ପାଇଁ।
ଫୁଡି ଲୋକ ଟିକେ ଆଉ।
ତ ମାଇଣ୍ଡରେ ଥିଲା ନା, ଭଲ ଖାଉଛୁ, ଭଲ ଟିକେ ଖାଇବୁ, ଦେନ୍ ଭଲ ଖୁଆଇବୁ ବି, କ୍ୱାଲିଟି ଜିନିଷ ଲୋକଙ୍କୁ ଖୁଆଇବୁ।
ଆଚ୍ଛା ଆଚ୍ଛା
ନର୍ମାଲି ଯେତେବେଳେ ମୋ ମାଇଣ୍ଡ ଥିଲା, ଭୁବନେଶ୍ୱର ଜାଗାରେ ବୁଲିଲେ ବହୁତ କମ୍ ରେୟାର ଜାଗା ଅଛି, ଗୋଟେ ଦୁଇଟା ଜାଗା ଯିଏ ଭଲ ମଟନ୍ ଦେଉଛନ୍ତି।
ଆଚ୍ଛା ଆଚ୍ଛା
ମାଛ ମିଲ୍, ଚିକେନ୍ ମିଲ୍ ଲୋକ ନର୍ମାଲି ଖାଇବେ ସବୁ ଜାଗାରେ, ମଟନ୍ଟା ଟିକେ ମିଳେନି ଭଲ, ଆଉ ଠକନ୍ତି।
ହଁ ହଁ ହଁ
ନର୍ମାଲି ବହୁତ ଜାଗାରେ ହେଉଛି କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ମଟନ୍ ମୁଁ ଦେଖୁଛି, ବଟ୍ କିନ୍ତୁ ଭଲ ହେଉନି, ଠକାରି।
ହଁ ହଁ ଆଚ୍ଛା,
କିନ୍ତୁ ସେଇ ମାଇଣ୍ଡ ସେଟ୍ ଥିଲା ଯେ ହଁ, ନିଜେ ଖାଉଛୁ ଖାସି ମାଂସ।
ତାମାନେ ହୋଟେଲ କରିବା ପୂର୍ବରୁ ଆପଣ ବୁଲି ବୁଲି ଖାଇଛନ୍ତି, ନହେଲେ ଜାଣିବେ କେମିତି ଜିନିଷଟା?
ଖାଇଛୁ, ବହୁତ ଜାଗା ଖାଇଛୁ ଆଜ୍ଞା।
ଆଚ୍ଛା,
ସେଇ ବା କହିଲେ, ବହୁତ ଖାଇଛି, କିନ୍ତୁ ମଟନ୍ ନାହିଁ ଭଲ।
ହଁ ହଁ ହଁ
ତାପରେ କ'ଣ, ମୁଁ ଟିକେ କ'ଣ, ମୋର ନିଜର ବହୁତ ଇଚ୍ଛା, ମୁଁ ନିଜେ ରୋଷେଇ କରେ, ମାନେ କୁକ୍ ହେବାର ବହୁତ ଇଚ୍ଛା ଥିଲା, ବଟ୍ ତାପରେ ହେଇପାରିଲିନି, ଯେହେତୁ ଜବ୍ ଫବ୍ ଲାଇନ୍ ଚାଲିଥିଲା, ଦେନ୍ ଅଲଗା ଜିନିଷ ବିଜନେସ୍ ଚାଲିଛି।
ଆଚ୍ଛା, ହଁ ହଁ ହଁ
ତ ନିଜର ଗୋଟେ ହୋଟେଲ ଖୋଲିଲି।
ହଁ ହଁ ହଁ
ତ ପ୍ରଥମେ ଯେତେବେଳେ ଏଇଟା ଖୋଲିଥିଲି, ନିଜେ ରୋଷେଇ ମାରିଥିଲି ଆଗ, ଶନିବାର ରବିବାର ରହିକି ମଟନ୍ ମୁଁ ନିଜେ କରେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ଦେନ୍ ଆମର ହେଡ଼୍ କୁକ୍ ଆସିଗଲା ପରଠୁ ଆଉ ଟିକେ ରୋଷେଇଠୁ ଟିକେ ଦୂରେଇକି ରହିଛି ଆଜ୍ଞା।
ଏଠିକି ଲୋକ କାହିଁ ଖାଇବାକୁ ଆସିବେ, କ'ଣ ସ୍ପେଶାଲିଟି ଏଠି?
ପିଓର ଜିନିଷ, ଗ୍ୟାରେଣ୍ଟି ସହିତ, କିଛି ଲୁଚା ଛପା ନାହିଁ ଆମର।
ଆଚ୍ଛା, ହଁ,
ନାହିଁ ଯେ 10 କୁଇଣ୍ଟାଲ 15 କୁଇଣ୍ଟାଲ ମଟନ୍ କରୁଛୁ, 20, ଯେତିକି ବି କରୁଛୁ ପୁରା ପିଓର ଜିନିଷ କରୁଛୁ ଆଉ ହେଲ୍ଦି ଜିନିଷ, ହାଇଜିନିକ୍ରେ କରୁଛୁ, ଗ୍ୟାରେଣ୍ଟି।
ଆଚ୍ଛା ଆଚ୍ଛା, ହଁ ହଁ। ମଟନ୍ କ'ଣ ପୁରା ଗ୍ୟାରେଣ୍ଟି?
ନିଜେ ଆଣୁଛୁ। ଆଜି ବି ମୋର ଲେଟ୍ ହେଲା ମଟନ୍ ଆଣିବାକୁ, ଆପଣ ଜାଣିପାରୁଥିବେ।
ଆଜ୍ଞା ଆଜ୍ଞା, ଆପଣ ଆସି ପହଞ୍ଚିଲେ ଲେଟ୍ରେ।
କେବଳ ସେ ମଟନ୍ ଆଜି କାଟି ଦେଇଥିଲା, ଆଖି ଆଗରେ ନ ଦେଲେ କାଟିକି ମୁଁ ଆଣିବି ନାହିଁ।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା,
ମଟନ୍ ଆମର ପିଓର 10ରୁ 12 କେଜି ଖାସି ହେଇଥିବା ଦରକାର, ବେଙ୍ଗଲ ଛେଳି ହେଇଥିବା ଦରକାର।
ହଁ, ଆଚ୍ଛା, ଓହୋ, ଶୁଖିଲା ପୁରା।
ତା କ୍ରାଇଟେରିଆ ରଖିଛୁ ଆମେ, ଗୋଟିଏ ଡ୍ରପ୍ ପାଣି ରହିବ ନାହିଁ, ନନେଲେ ପଇସା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ଆଜ୍ଞା ମିଛ କହିବୁନି। ମଟନ୍ କେଜି ଆମର 700 ଟଙ୍କାରେ କିଣୁଛୁ, କେଜି 700 ଟଙ୍କା।
ଆଚ୍ଛା।
କିଏ କେତେରେ ଆମେ ଜାଣିନୁ, ଆମେ କିଣୁଛୁ 700 ଟଙ୍କାରେ।
ଏବେ ଆମର ମଟନରେ ପଡ଼ିଗଲା ଲଙ୍କା ଗୁଣ୍ଡ। ଏ କ'ଣ କାଶ୍ମୀର ଚିଲି ପଡ଼ିଗଲା?
କାଶ୍ମୀର ଚିଲି ନାହିଁ, ଲଙ୍କାଗୁଣ୍ଡା।
ଲଙ୍କା ଗୁଣ୍ଡଟା ଖାଲି ନାଇଁ?
ଆଜ୍ଞା।
ଇଏ କ'ଣ କୁଟା ନା କିଣା?
ନା ନା, କୁଟା।
ଏବେ ଆମର ହଳଦୀ ଗୁଣ୍ଡ ପଡ଼ିଲା। ଭାଇଙ୍କର ମେକିଂ ଷ୍ଟାଇଲ୍ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ଷ୍ଟାଇଲ୍ ମେକିଂ। ଇଏ ସବୁ ପଡ଼ିଲା ପରେ ଧୀରେ ଧୀରେ କଷା ଚାଲିବ ନାଇଁ କି?
ଆଜ୍ଞା।
ଆଚ୍ଛା, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଏବେ ଜଷ୍ଟ ଦେଇଦେଲେ, ଧୀରେ ଧୀରେ କଷା ଚାଲିବ, ଧୀରେ ଧୀରେ ମସଲା ପଡ଼ିବ। ଆଉ ଜିରା ଗୁଣ୍ଡ କି ଧନିଆ ପାଉଡ଼ର କିଛି ପଡ଼ିବ ନାହିଁ?
ପଡ଼ିବ, ଟିକେ ପରେ, ଟିକେ ପରେ।
ପଡ଼ିବ। ଦେଖନ୍ତୁ, ଏକାଥରେ ସବୁ ମସଲା ନ ପକେଇକି ଫାଷ୍ଟ ପିଆଜ ପକେଇଲେ, ଫାଷ୍ଟ ଗୋଟା ମସଲା, ପିଆଜ, ତାପରେ ମଟନ୍, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଇଏ କିଛି ସମୟ କଷା ହେଲା ପରେ ପୁଣି ଅଲଗା ଯାହା ଗୁଣ୍ଡ କରିବା ସେଟା ପଡ଼ିବ। ଏକାଥରେ ସବୁ ପକଉନାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ପକେଇ ଚାଲିଛନ୍ତି ଭାଇ ଆମର। ଦେଖନ୍ତୁ, ଏଇଟା ହେଲା ମୁଢ଼ି ଘାଣ୍ଟ ଆମର ହେବ, ମାଛ ମୁଣ୍ଡ, ଏଠି ମାଛ ପିସ୍ ହେଲା। ଏଠି ଆମର ଦେଖନ୍ତୁ ପୁରା ଝାଇଁ ଚିଙ୍ଗୁଡ଼ି ଦେଖୁଛନ୍ତି ତ, ଛୋଟ ଛୋଟ ଚିଙ୍ଗୁଡ଼ି ରଖା ହେଇଛି ପୁରା ଛଣାଛଣି। ଏବେ ମୁଢ଼ି ଘାଣ୍ଟ ରେଡ଼ି ହେବ ଆମର। ଆମର ଭାଇ, ଆପଣଙ୍କର ଭାଇ ବୋଧେ ଓନର୍ ଯିଏ ନାଇଁ?
ହଁ, ମୋ ଭାଇ ହେବେ ସିଏ, ବଡ଼ ଭାଇ।
ବଡ଼ ଭାଇ। ତ ଦେଖନ୍ତୁ ଭାଇ, ଦୁଇ ଭାଇ ମିଶିକି ତାଙ୍କର ଚଲେଇଛନ୍ତି କାମ। ଭାଇ ତାଙ୍କର ବି କାମ ଲାଗେଇଛନ୍ତି। ଏଠି ପୋଟଳ ଛଣାଛଣି ହେଉଛି।
କ'ଣ କରିବା, ମୁଁ ଟିକେ ବୁଲାବୁଲି କରିଥିଲି।
ହଁ,
ଭାଇ କହିଲେ, କାହିଁ ବୁଲାବୁଲି କରୁଛୁ, ଗୋଟେ ହୋଟେଲଟା ଖୋଲିଦେଉଛୁ, ବସ ତୁ। ଆଉ ମଝିରେ ଫାଷ୍ଟ ଫାଷ୍ଟ ଇଚ୍ଛା ହେଲାନି, ସାଙ୍ଗସାଥି କଥା ମନେ ପଡ଼ିଲା।
ଆଚ୍ଛା, କେମିତି ମ୍ୟାନେଜ୍ କରୁଛନ୍ତି କ'ଣ ତାକୁ? ହଁ ହଁ,
ଏ ଆସିକି ପଳେଇବି, 3ଟାରେ ପଳେଇବି।
ଆଚ୍ଛା,
ଭାଇ ପାଟି କରିବେ, ଆରେ ତୁ ଏମିତି କାହିଁ ଯାଉଛୁ, ତୋ ପାଇଁ ହୋଟେଲଟା ଖୋଲିଲି, ମୁଁ ତ ଚାକିରି କରୁଛି ନା, ତୁ ଆସେ ହୋଟେଲ ବସ, ତୁ ବୁଝାବୁଝି କର।
ହଁ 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 ହଁ, ଆଚ୍ଛା,
ବୁଝାବୁଝି କଲି, ତାପରେ ଗୋଟେ ଭଲ ଲାଗୁଛି ଏବେ। ଆଉ ସାଙ୍ଗସାଥି ଇଚ୍ଛା ହଉନି ବୁଲିବାକୁ, ମଜା ଲାଗୁଛି ଆଉ।
ଏବେ ମଜା ଲାଗୁଛି ନା?
ହଁ, ଆଉ ତାହେଲେ କଷ୍ଟ, ସାଙ୍ଗସାଥି କଥା ମନେ ପଡ଼ିଲା।
ଫାଷ୍ଟ ଫାଷ୍ଟ ଟିକେ ସବୁ ଜିନିଷରେ ଟିକେ କଷ୍ଟ ହୁଏ।
ଆଉ ମୋର 23।
ହଁ, କେତେ ବୟସ ଆପଣଙ୍କର? 23 ମାତ୍ର? ଏ ବହୁତ କମ୍ ବୟସ। ଏଇ ବୟସ ତ ଟିକେ ଘର ଛାଡ଼ି ଯିବା ଟିକେ କଷ୍ଟ। ଏ ସାଙ୍ଗସାଥି ବୁଲାଟା କମିଯାଇଛି ଆଉ ଏବେ ଟିକେ ମାନେ କ'ଣ ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି ଉପରକୁ, କାହିଁକିନା ଆଗକୁ ଆମକୁ ବଢ଼ିବାକୁ ପଡ଼ିବ।
ସାଙ୍ଗସାଥି ବୁଲା କମିଯାଇଛି। ଆଜ୍ଞା।
କେତେ ବୁଲିବା ସାଙ୍ଗସାଥି ସାଙ୍ଗରେ।
ଆଜ୍ଞା ଆଜ୍ଞା। କେତେ? ହଁ, ଫେମସ୍ ଆଜ୍ଞା ମଟନ୍ ଅଛି, ଚିକେନ୍ ବିରିୟାନୀ ଦୁଇଟା ଆଜ୍ଞା।
ଆଚ୍ଛା, ଫେମସ୍ ମଟନ୍ କ'ଣ ପୁରା ପୁରା 100%?
ମଟନ୍ ପୁରା ଖାସି ମଟନ୍, ପୁରା 100%। ଖରାପ ହେଲେ ଆଜ୍ଞା ମୋତେ କହିବେ, ମୁଁ ତ ବସିଛି, ଭାଇ ରହୁନି, ମୋତେ ଡାଇରେକ୍ଟ କହିବେ।
ଆଚ୍ଛା ଆଚ୍ଛା, ହଁ, ରେଡ଼ି ରେଡ଼ି। ଖାଇବା କ୍ୱାଲିଟି ସବୁ ମେଣ୍ଟେନ୍ କର, ସେଇଟା ତ ବଡ଼ ଜିନିଷ।
ଆଜ୍ଞା ଆଜ୍ଞା। କ୍ୱାଲିଟି ଆଜ୍ଞା ମେଣ୍ଟେନ୍ ଅଛି ଆମର, ଆପଣ ନିଜେ।
କାହିଁକିନା ଆମେ ଯେଉଁଠିକି ଯାଉଛେ ଖାଇବାକୁ ପଇସା ଦେଉଛେ, ଖାଇବା ଖରାପ ହେଲେ ଶୋଧିକି ଆଉଛେ ନା କହୁନାହାନ୍ତି?
ଆଜ୍ଞା। ଆଜ୍ଞା ଆଜ୍ଞା, ସତ ଠିକ୍ କଥା ଆଜ୍ଞା, ଠିକ୍ ଆଜ୍ଞା।
ଆମେ ବି ସେଇଆ ନୁହଁ କି? ଭଲ ଖାଇବା ହେଇଥିଲା ଭାଇ, ଭଲ ହେଇଥିଲା ବୋଲି କହିକି ଆଉଛେ, ସେଇଟା ମେଣ୍ଟେନ୍ ହଉ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଆମର ଆଉ ଯାହା ଏବେ ମସଲା ମସଲି ପଡ଼ିବାର ସବୁ, ଏଇଟା କ'ଣ ପଡ଼ିଲା ମିସ୍ତ୍ରୀ?
ଧନିଆ ଗୁଣ୍ଡା,
ଏଇଟା ଆମର ଧନିଆ ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡା, ଜିରା ଗୁଣ୍ଡା,
ଏଇଟା କ'ଣ? ଜିରା ଗୁଣ୍ଡଟା ପଡ଼ିଲା। ଇଏ ରହିଲା ଆମର ମିଟ୍ ମସଲା।
ମିଟ୍ ମସଲା,
ଇଏ ଆମର ମିଟ୍ ମସଲା ଟିକେ ପଡ଼ିଲା। ପୁରା ଧୀରେ ଧୀରେ ପୁରା ଲୋ ଆଞ୍ଚରେ, ପୁରା ଲୋ ଫ୍ଲେମ୍ରେ ପୁରା ଡଗଡ଼ ହେଇ ଫୁଟୁଛି।
ଗରମ ମସଲା ଟିକେ
ଗରମ ମସଲା ଟିକେ ପଡ଼ିଲା। ଦେଖନ୍ତୁ, ବହୁତ ସମୟରେ 15 ମିନିଟ୍ ପରେ ସେ ମସଲା ପଡ଼ିଲା। କଷା ସରିଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେଉଁ ପଡ଼ିଥିଲା, କଷା ହେଲା 15 ମିନିଟ୍ ପରେ ଜିନିଷ ପଡ଼ିଲା। ଧୀରେ ଧୀରେ ମଟନର ବାସ୍ନା ବାହାରୁଛି, ମସଲାର ବାସ୍ନା ବାହାରୁଛି। ପୁରା ଦେଖନ୍ତୁ, ଲୋ ଫ୍ଲେମ୍ରେ ପୁରା ଧୀରେ ଧୀରେ କଷା ଚାଲିଛି।
ପିସ୍ ସାଇଜ୍ ଆମେ 40 ଗ୍ରାମ ରଖୁଛୁ, ଯେମିତି ଆମର ଗୋଟେ ଥାଏ ନା, ନର୍ମାଲି ବିକିବା ପାଇଁ କମ୍ ପଇସା, 100 ଟଙ୍କିଆ ମଟନ, 150 ଟଙ୍କିଆ ମଟନ ଆମେ ଦେଖୁଛୁ ପ୍ରାୟ, କିନ୍ତୁ ଆମେ ଖାଇବା ଜାଣିଛୁ, 4 ଘଣ୍ଟା ଖାଅ, ଶାନ୍ତିରେ ଖାଅ।
ସାଇଜଟା। ହଁ ହଁ, ଆଚ୍ଛା।
ଆମେ ସେ ଫର୍ମୁଲା ମୁଁ ଫଲୋ କରେ।
ଆଚ୍ଛା,
ଯିଏ ଭାତ ମଟନ୍ ଖାଇବ, ଚାରି ଖଣ୍ଡ ମାଂସ ଖାଇଥିବ, ସେ ତା ମନ ଶାନ୍ତି ହେଇଥିବ, ନାଇଁ ମୁଁ ଚାରି ଖଣ୍ଡ ଖାଇଲି, ପିସ୍ ଲାଗିବ।
ସେଇଟା ପିସ୍ଟା ସେମିତି ହେଇଥିବା ଦରକାର।
ଆପଣ ପିସ୍ ବି ଦେଖିକି ଜାଣିପାରୁଥିବେ ନା ଏଥିରେ।
ଆଚ୍ଛା, ଦେଖନ୍ତୁ, ଏଇଠି ଆମର ପିସ୍ ଦେଖନ୍ତୁ, ଭାଇ ଆମର ଦେଖୁଛନ୍ତି, ଦେଖନ୍ତୁ
ଆପଣ ପିସ୍ରେ ଆପଣ ଦେଖନ୍ତୁ, ଏ ପିସ୍ ଦେଖନ୍ତୁ, କେମିତିଆ ପିସ୍, ଆପଣ ନିଜେ କହିବେ।
ପୁରା ମାନେ କଣ୍ଟା ମାଂସ ସବୁ ମିଶିକି ସବୁ ପିସ୍ରେ ଅଛି ହେଲା।
କଣ୍ଟା ମାଂସ ରହିବ, ଇଏ ରହିବ,
ସବୁ ପିସ୍ରେ ଦେଖନ୍ତୁ, 4 ପିସ୍ ଆକ୍ଚୁଆଲି ଏଥିରୁ 4 ପିସ୍ ଆଳୁ ଟିକେ ଖାଇଦେବେ, ରେଡ଼ି ପୁରା।
ଚାରି ପିସ୍ ଖାଇବ, ସିନା ରହୁଛି, ସିନା ଇଏ ସବୁ ରହିବ, ନଳି ପିସ୍ ରହୁଛି।
ଏଇଟା ଆମର ଚକୋଲେଟ୍।
ପିସ୍ ଆପଣ ଦେଖିକି ଜାଣିପାରିବେ ଯେ କେଉଁ ଭଳିଆ piece.
ହଉ, ଏଇଟା ଆମେ ଏଇଟାକୁ ନାଁ ଆମେ ଦେଇଛୁ chocolate piece,
Chocolate piece, lollipop piece.
Lollipop piece.
ହଁ, ବଟ୍ ଏଇଟା ଇଏ ଆପଣ ଭାବନ୍ତୁ, ପିସ୍ ଦେଖନ୍ତୁ କେମିତିଆ ପିସ୍, ଇଏ ସାଇଜ୍ ପିସ୍ ଦେବେ ହିଁ ନାହିଁ।
ଆଚ୍ଛା, ରେଡ଼ି ରେଡ଼ି।
ଆପଣ ଯିଏ ଖାଇବ ଥରେ ଜାଣିଥିବ ଚାରି ପିସ୍ରେ।
ମାନେ ସବୁ ପିସ୍ ପାଖାପାଖି କହିବାକୁ ଗଲେ ସେମ୍ ଅଛି ହେଲା।
ହଁ,
ଆପଣ ଦେଖିପାରୁଥିବେ ପାଖାପାଖି ସବୁ ପିସ୍ର କ୍ୱାଣ୍ଟିଟି, ମାନେ ଯେଉଁ ଓଜନଟା ସେମ୍ ରହିବ।
ରହୁଛି, କଲିଜା ଦିଆହେଉଛି, କଲିଜା ସାଇଜ୍ ଦେଖନ୍ତୁ, ଇଏ ହେଉଛି କଲିଜା।
ରେଡ଼ି। ଭାଇ ଯାଇକି ନିଜେ କଟେଇକି ଆଣୁଛନ୍ତି, ସେଇଟା ହେଉଛି ବଡ଼ କଥା।
ନିଜେ ନିଜେ ସବୁ ମିଶେଇକି ଆଣିବାକୁ ପଡ଼ିବ
ଆପଣ ଗେଟଅପ୍ ବି ଦେଖିପାରୁଥିବେ, ପୁରା ଫର୍ମାଲ ଲୁକ୍ରେ ଭାଇ ଅଛନ୍ତି। ଅଫିସ୍ ଯିବାର ବାହାରିଥିଲେ, ମଟନଟା ଦେଇକି ଏଠି ଯିବେ। ମୁଁ କହିଲି ଭାଇ ଟିକେ ରହିଯା, ଆମେ କଥା ହେଇଯିବା। ତ ଭାଇ ରହିଗଲେ, ଆମ ସାଙ୍ଗେ କଥା ହେଉଛନ୍ତି। ନିଜେ ବି ଦେଖନ୍ତୁ ମଟନ ଫଟନ କଟାକଟି କରୁଛନ୍ତି, ନାଇଁ କି?
ଆମର ଟିକେ। ହଁ, ପ୍ରୋସେସ୍ ଟିକେ ଅଲଗା।
ଆଚ୍ଛା
ମିସ୍ତ୍ରୀଙ୍କୁ ବି ସେଇ କଥା କହିଥିଲେ, ମିସ୍ତ୍ରୀ ତାଙ୍କ ପ୍ରୋସେସ୍, ଆମ ପ୍ରୋସେସ୍, ମୋ ପ୍ରୋସେସ୍ରେ ଏଇଟା ଟିକେ ଆମେ କରୁ ନର୍ମାଲି।
ଆଚ୍ଛା ଆଚ୍ଛା,
ଆଗ ପିଆଜ ମେନ୍ ଫ୍ଲେଭର ଦିଆହେଉଛି, ବଡ଼ ଗରମ ମସଲା ସବୁ ଗୋଟା ମସଲା ପଡ଼ିବ ଆଗ, ତା ସହିତ ପିଆଜ ପଡ଼ିବ, ତା ସହିତ ମଟନ୍ ପଡ଼ିବ।
ହଁ ହଁ, ଆଚ୍ଛା,
ନର୍ମାଲି ପିଆଜ ଅଦା ରସୁଣ କଷା ହେଇକି ମଟନ୍ ପଡ଼େ ସବୁ ଜାଗାରେ ମ୍ୟାକ୍ସିମମ୍ ଦେଖିଥିବେ ସେଇଆ।
ଉପରେ ହଁ, ଟିକେ ଡିଫରେଣ୍ଟ ହେଉଛି। ହଁ, ଆମେ ବି ରୋଷେଇ ସେଇଆ କରୁ ଘରେ।
ବଟ୍ ମଟନ୍ ଫ୍ଲେଭରଟା ଯେଉଁ ଛାଡ଼େ ନା, ଦେଖନ୍ତୁ ଆମ ମଟନ୍ରେ ନା ଆପଣ ଭର୍ତ୍ତିପୁର ଚର୍ବି ପାଇବେ, ପାଇବ ହିଁ ନାହିଁ।
ଆଚ୍ଛା, ଚର୍ବି ତ ଅଳ୍ପ ଟିକେ ହିଁ ପଡ଼ୁଛି ନାଇଁ?
ଖାସି ମାଂସରେ କେଉଁଠୁ ଆଣିବେ ଚର୍ବି? ତ ଅଲଗା ଆମର ଗୋଟେ ଆଉ ଗୋଟେ ବି ଭଲ ଜିନିଷ, ଏ ମାଂସ ସହିତ ଆଉ କାହା ଚର୍ବି ମିଶିବନି ନା।
ଠିକ୍ ଠିକ୍ ଠିକ୍। ହଁ, ଆଚ୍ଛା ଆଚ୍ଛା, ମାନେ ଯୋଉ ଖାସିର ମାଂସ ସେଇ ଖାସିର ଚର୍ବି।
ଏମିତି ଦେଲେ ବି ଆମେ ଚର୍ବି ମିଳୁଛି, ଚର୍ବି ଗୋଟିଏ ମାଂସ ବା ଯେତିକି ଥବ ଚର୍ବି ସେତିକି, କିଛି ଅଲଗା ବାହାରୁ ଆଣିକି ମେଞ୍ଚେ ଚର୍ବି ପକେଇ ଖାଲି ଫୁଟେଇକି ନାଲି ନାଲି ଦେଖିବା ଚକ୍କରରେ ନାହିଁ।
ଓହୋ, ଆଚ୍ଛା,
ସୋରିଷ ତେଲ ଦେଲେ ଅଟୋମେଟିକ୍ ନାଲି ଆସିବ, ଯିଏ ରିଫାଇନ୍ ହେଉଥିବ ହବନି, ସୋରିଷ ତେଲ ଦେବେ
ଅଟୋମେଟିକ୍ ଆସିବ। ଭାଇ ଆମର ପିଓର ପିଓର ଫୁଡ଼ିଆ, ପିଓର ରୋଷିଆ ହେଲା, ପୁରା ପରଫେକ୍ଟ କଥାଟା ଭାଇ ପୁରା କହୁଛନ୍ତି ଟୋଟାଲି।
ତ
ଆପଣ ଯଦି ଭଲ ଜିନିଷ ଆଣିବେ, ଭଲସେ କରିବେ, ତ କ୍ୱାଲିଟି ବାହାରିବ।
ପିଓର ଆପଣଙ୍କର ଚର୍ବି। ଭଲ ଜିନିଷ କରିବେ, ସୋରିଷ ତେଲ ଦିଅନ୍ତୁ। ଭଲ ମଟନ ନିୟମ ହେଉଛି ଆପଣ ସୋରିଷ ତେଲ, ଯେଉଁ ରିଫାଇନ୍ କରି କିଛି ଲାଭ ନାହିଁ।
ସୋରିଷ ତେଲ
ମଟନ ଆପଣ କରିବେ ସୋରିଷ ତେଲରେ, ପିଆଜ ପଡ଼ିଲା ଆମର, ଗୋଟା ମସଲା ପଡ଼ିଲା, କିଛି ସିକ୍ରେଟ୍ ମସଲା ନଥାଏ, କିଛି ସିକ୍ରେଟ୍ ମସଲା ନଥାଏ।
ଆଜ୍ଞା
ପିଆଜରେ ଆପଣ ପକେଇଲେ ମଟନ୍, ତା ଦେହରେ ତେଲ ସହିତ ମଟନ୍ ପିଆଜ ତିନିଟାକ କମ୍ବୋରେ ତା ଫ୍ଲେଭର ଛାଡ଼ିବ।
ଚାଲିଲା।
ଦେନ୍ ତାପରେ ଆପଣ ରସୁଣ ପକେଇବେ, ଲାଷ୍ଟକୁ ଅଦା ପକେଇବେ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଦରକାର ନାହିଁ, ଲୋକ କାଶ୍ମୀର ଭାଲତିରେ ପକାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଆଚ୍ଛା,
ଆଉ ଚିନି ଷ୍ଟାର୍ଟିଂରୁ ପକେଇଦେବେ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପୁରା ଗାଁ ଯେମିତି ଷ୍ଟାଇଲ୍ ଫଲୋ ସେତିକି, କିଛି ଅଲଗା ମସଲା ନାହିଁ ନା, ଏ ଜିନିଷ କିଛି ବି ନାହିଁ, କିଛି ଯେତିକି ଦରକାର ସେତିକି।
ଚିଲି ସେତିକି ନାଇଁ? ଆଚ୍ଛା, ଯାହା ଭାଇ ଗୋଟେ ବଢ଼ିଆ କଥାଟା କହିଲେ ଭାଇ, ନିଜେ ଯେହେତୁ ଫୁଡି, ନିଜେ ସବୁ ଜିନିଷ କରୁଛନ୍ତି। ପ୍ରାଇସ୍ କ'ଣ ଚାଲିଛି ଆପଣଙ୍କର ମିଲ୍ଟା?
ମଟନ୍ ଆମେ ରଖୁଛୁ 200 ଟଙ୍କା, ସେଥିରେ ଭାତ ମଟନ୍ ଘାଣ୍ଟ ରହିବ, ମୁଢ଼ି ଘାଣ୍ଟଟା, ମୁଢ଼ି ଘାଣ୍ଟରେ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଥିବ।
200 ଟଙ୍କା। ଆଚ୍ଛା, ମୁଢ଼ି ଘାଣ୍ଟଟା। ଆଚ୍ଛା, ଓକେ ଓକେ,
ତାର ବି ସାର୍ ଅଛି ଆଜ୍ଞା।
ଆଜ୍ଞା,
ଆପଣ ଘାଣ୍ଟରେ ମୁଁ ଦେଇଛି କହିଦେଉଛି ଆପଣଙ୍କୁ, ବହୁତ ଜଣ କହିବେନି ହୋଟେଲ ଲାଇନ୍ରେ।
ହଁ ହଁ,
ଘାଣ୍ଟରେ ନର୍ମାଲି ହୁଏ ବୁଟ ଡାଲି କଖାରୁ ପଡ଼େ।
ଓହୋ
କଖାରୁ ଆଣିବେ ଯଦି ଦେଶୀ, ସେ କଖାରୁରେ ଭଲ ଲାଗିବନି, ପାଣିଚିଆ ଲାଗିବ। ଅର୍ଜୁନ କଖାରୁ ଆସେ ଭେରାଇଟି, ଲୋକ ନର୍ମାଲି 25 ଟଙ୍କା 30 ଟଙ୍କା ବୋଲି ତା ପକାନ୍ତିନି, ସେଇଟା କେହି କହିବେନି, ମୁଁ ଆପଣଙ୍କୁ ଆଜି କହୁଛି।
ଓହୋ, ଆଚ୍ଛା ଆଚ୍ଛା, ସେଇଥିପାଇଁ ଘାଣ୍ଟଟା ମାନେ ଟେଷ୍ଟ ଲାଗେ ଗୋଟେ ଗୋଟେ ଜାଗାରେ।
ଟେଷ୍ଟ ଲାଗିବ ଯେଉଁଟା କଖାରୁ ପାଣି କରିବନି,
ଓ, ବହୁତ ଜାଗା ତାଙ୍କ ପାଣିଚିଆ ଲାଗେ।
ପାଣିଚିଆ ଲାଗେ। କ'ଣ ପାଇଁ ଲାଗେ?
ଠିକ୍ ଠିକ୍।
ସେ କଖାରୁ ଖରାପ କ୍ୱାଲିଟିର କଖାରୁ ପକାନ୍ତି।
ଯୋଉ ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ ସାଧା ମିଲ୍ କେତେ ରହୁଛି?
ସାର୍ ଅଛି ସାଧା ମିଲ୍ ଆଜ୍ଞା ରହୁଛି 70, 70 ରହୁଛି।
70।
ଆଉ ରେଗୁଲାର ଯେଉଁମାନେ ଆମର ଖାଉଛନ୍ତି କଷ୍ଟମର ମାନେ ଅଛନ୍ତି ସୋରୁମ୍ ଇଏ ପାଇଁ, ଆମେ ସେମାନଙ୍କ ପାଇଁ 60 ରଖୁଛୁ।
ହଁ ହଁ ହଁ, 60 ନାଇଁ କି?
ଯିଏ ରେଗୁଲାର ବେସିସ୍ରେ ଖାଇବେ ସେମାନଙ୍କ ପାଇଁ 60, ଅନ୍ୟମାନେ 70।
ଆଚ୍ଛା ଆଚ୍ଛା, ଓ ଆଚ୍ଛା ଆଚ୍ଛା। ଏପଟେ ତାଙ୍କର ମଟନଟା ପରେ ଦେଖନ୍ତୁ କେତେ ବୋପାଲ କଲର୍ ବାହାରିଲାଣି ମଟନ୍, ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି ମଟନଟା। ଓହ ଓହ, ଏଇପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏପଟେ ମଟନ୍ କଲର୍ ବାହାରିଗଲାଣି, ଏପଟେ ଆମର ପୋଟଳ ଆଳୁ କଷା ବି ରେଡ଼ି ହେଇଗଲାଣି। ଦିଦି ଯାକ କେତେ ଚଲେଇଛନ୍ତି ଦେଖନ୍ତୁ। ଆମର ଆଳୁ ଛଣା ଚାଲିଲା, ଏଇଟା ଆମର ମଟନରେ ପଡ଼ିବ। ବଡ଼ ବଡ଼ ଆଳୁ ଦେଖନ୍ତୁ କଟା ହେଇଛି, ଏବେ ଛଣା ଚାଲିଲା, ଅଳ୍ପ ଟିକେ ଛଣା ହେବ, ତାପରେ ମଟନ୍ ଆମର ପଡ଼ିଯିବ।
ଆଉ ଡେରି ହେଇଗଲାଣି ନା ମୋର 12ଟା ପରେ
ହଁ, ସେପଟେ ଦେଖନ୍ତୁ ଆସିକି ଆମର ଭାଇ ବସିସାରିଲେଣି ମଟନ୍ ଖାଇବେ ବୋଲି। ତ ଏପଟେ ଅଲରେଡ଼ି 90% କଷା କଷି ହେଇଗଲା। ଏବେ ପ୍ରେସରକୁ ଉଠା ହେଉଛି, ଏବେ ପ୍ରେସର ଗୋଟେ ମରା ହେଇଯିବ ସିଟି, ତାପରେ ମଟନ୍ ରେଡ଼ି।
ଡେରି ହେଲାଣି। ମୁଁ ଏଇଥିରେ ହେଇଯିବ, ଏ କଷା ହେଲେ ହେଇଯିବ, ସମୟ ଲେଟ୍ ହେଉଛି ନା, ଟାଇମ୍ ଲାଗିବ।
ହଁ, ହେଇଯିବ, ଟାଇମ୍ ଲାଗିବ କାରଣ ଅଲରେଡ଼ି ଗୋଟେ ଟାଇମ୍ ବାଜିଲାଣି, ଆଜି ଲେଟ୍ ହେଇଯାଇଛି।
1 ବାଜିଲାଣି, ଲୋକ ଆଇଲେଣି ଖାଇବାକୁ, ଆଉ ଟାଇମ୍ ହେଉନି। ଆଉ କଟା ହେଇକି ମଟନ୍ ଆସିଲା ବେଳକୁ ବହୁତ ଡେରି ଲେଟ୍ କରିଦେଲି,
ଏ ଦେଖନ୍ତୁ ଆମର ଆଳୁ ଡଷ୍ଟ ଟିକେ ଫ୍ରାଏ କରାହେଲା, ଅଳ୍ପ ଟିକେ ଫ୍ରାଏ କରାହେଇଛି ଆଳୁଟା, ଜଷ୍ଟ ଟିକେ ହାଲକା ପୁରା, ଦେଖୁଛନ୍ତି ତ, ବେଶୀ ନାଲି ନାହିଁ, ଜଷ୍ଟ ଟିକେ।
ବେଶୀ ହଇନି।
ଏବେ ଆମର ମଟନରେ ପଡ଼ିଯିବ ଆଳୁଟା, ଡାଇରେକ୍ଟ ପଡ଼ିଗଲା। ତ ଆମର ଦେଖନ୍ତୁ ଗୋଟେ ଖାଲି ସିଟି ମରା ହେଇକି ମଟନ୍ ବାହାର କରାହେଇଗଲା। ତ ବହୁତ ଲୋକ ଭାବନ୍ତି ଖରାପ ମଟନ୍ ସିଟି ମାରନ୍ତି, କିନ୍ତୁ ମୋ ମତରେ ମଟନ୍ ସିଟି ମାରି ଖାଇବା କଥା, କାହିଁକିନା ଗରିଷ୍ଠ ଖାଦ୍ୟ ସିଝି ନ ସିଝିଲେ ହଜମ ହେବନି ଆପଣଙ୍କର। ଓକେ, ସିଟି ମାରି ଆକ୍ଚୁଆଲି ଖାଇବା କଥା। ଯେତେ ଭଲ ମଟନ୍ ଆପଣ ଆଣନ୍ତୁ, ଖାସି ବି ଆଣନ୍ତୁ, ଖାସ କରି ସିଟି ଟିକେ ମାରି ଖାଇବେ, ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ।
ଘରେ ବି ଆମର ଯେତେବେଳେ ବି ଆମେ ଖାସି ଆଣୁ, ଯାହା ବି ଆଣୁ, ପ୍ରେସରରେ ଆମର ରୋଷେଇଟା ହୁଏ। ପ୍ରେସରରେ ମରା ହେବାଟା ଥୟ, ନହେଲେ ମୋ ବାପା ମନା କରିବେ ଖାଇବା ପାଇଁ। ଓକେ, ତ ସେଇ ହିସାବରେ ଭାଇ ସେ ସିଟି ମାରିଦେଲେ ପୁରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନଟା, ଦେଖୁଛନ୍ତି ତ? ଓ ମାନେ ଏଇଠୁ ଦେଖିକି ଆପଣ ପାଟିରେ ପାଣି ଆସିବ, ଏତେ ବଢ଼ିଆ ଦେଖାଯାଉଛି। କିଛି କଲର୍ ଫଲର୍ ଦିଆଯାଇନି, ନର୍ମାଲ୍ ଲଙ୍କାଗୁଣ୍ଡ ପଡ଼ିଛି, ଚିନି ପଡ଼ିଛି। ହେଲା, ଦେଖନ୍ତୁ ଚକୋଲେଟ୍ ପିସ୍ ଆମର ଭାଇ ଆମକୁ ଦେଖାଉଛନ୍ତି।
ଦେ।
କ'ଣ ଭାଇ ବନେଇଲ ମୋତେ ମଟନ୍ ଆଜି, ଦେଖିକି ମନ ଖୁସି ହେଲାଣି ମୋର। ସେପଟେ ଦେଖନ୍ତୁ ଭାଇ ଆମର ଆସିକି ପାଖାପାଖି ଅଧଘଣ୍ଟା ହେଲା ବସିଛନ୍ତି ମଟନ୍ ଖାଇବେ ବୋଲି। ପୁରା ଭାଇ ଏଇ ଗିନାରେ ପୁରା ଦିଆହେଉଛି ନା, ପୁରା ବଡ଼ ତାଟିଆ ଦେଖୁଛନ୍ତି।
ଖାଇବା ଦରକାର ନା, ସେଇଭଳିଆ ଫିଲ୍ ଆସିବା ଦରକାର ମଟନର।
ଓ ମାନେ ମଟନ୍ ଖାଇବା ଲାଗିବା ଦରକାର ନା କ'ଣ?
ଆଉ କ'ଣ, ଘରେ ଏମିତି ଖିଆ ହୁଏ ନା, ତାଠୁ ବଡ଼ ବଡ଼ ପିଲା ଶିଖେ।
ରେଡ଼ି। ହଁ ଭାଇ ଦେଖନ୍ତୁ ପୁରା ବଢ଼ିଆ ସେ ବାଢ଼ି ଚାଲିଛନ୍ତି ଏବେ। ଦେଖନ୍ତୁ ପିସ୍ ଦେଖୁଛନ୍ତି ତ, ପୁରା ଚାମ୍ ପିସ୍।
ମଟନ୍ ମିଲ୍ଟେ ଖାଉଛି, ଟେଷ୍ଟ ଭଲ।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ବୋଧେ ଆପଣ ଏଠି?
ହଁ, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ରେଡ଼ି। ସେପଟେ ମ୍ୟାଡ଼ାମ୍ ବସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି ଫୁଡ଼୍। ଆଉ thank you. ଆଗରୁ ଖିଆ ନା ଫାର୍ଷ୍ଟ ଟାଇମ୍?
ହଁ, ବହୁତ ଆଗରୁ ଖାଇଛି, ଭଲ ଟେଷ୍ଟ ଅଛି, ବଢ଼ିଆ ଅଛି।
ମଟନ୍ ଫଟନ୍ ଖାଇଛନ୍ତି କେବେ?
ହଁ, ମଟନ୍ ଖାଇଛି, ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି।
ରେଡ଼ି ତ? ପାଖରେ ଅଫିସ୍ ଏଇଠି?
ରେଡ଼ି ପୁରା। ଆଉ ପାଖ ଅଫିସଟା, ପାହାଡ଼ ପାଖରେ ଅଫିସ୍।
ପୁରା ୟୋ।
ୟୋ ୟୋ।
ହୋଟେଲ ଆମର ବହୁତ ବିନ୍ଦାସ, କମ୍ ପଇସାରେ ବଢ଼ିଆ ଜମଦାର ଖାଇବା ଦେଉଛନ୍ତି।
ହଁ, ଦେଖନ୍ତୁ ଏଇଟା ହେଲା ହୋଟେଲର ବ୍ୟାକ୍ ସାଇଡ଼୍ଟା, ଦେଖୁଛନ୍ତି ତ? ବ୍ୟାକ୍ ସାଇଡ଼୍ ମାନେ ପୁରା ପାଖରେ ରୋଡ଼ ସାଇଡ଼୍ରେ ପୁରା କଦଳୀ ଗଛ ପୁରା ଭର୍ତ୍ତି ହେଲା, ଗୋଟେ ଗଛ ମାହୋଲ ଦେଖୁଛନ୍ତି ତ?
ଯାଇ
ପୁରା ରୋଡ଼ NH ସାଇଡ଼୍ରେ ଆପଣଙ୍କୁ ଲାଗିବ ଏଇଟା ଯେ ଆପଣ ଗୋଟେ ଗାଁ ଟାଇପ୍ର ଅଛନ୍ତି। ମାନେ ଏଇ ଯେ ଏତିକି ଯଦି ଆପଣ ଭିଡ଼ିଓ ଦେଖିବେ, ଆପଣ ଲାଗିବ ଗାଁରେ ଅଛନ୍ତି କେଉଁଠି ଗୋଟେ। ଏବେ ଆମେ ଟ୍ରାଏ କରିବା ଉଷୁନା ଭାତକୁ ମଟନ୍,
ପୁରା ଉଷୁନା ଭାତକୁ ମଟନ୍, 200 ଟଙ୍କା ମିଲ୍, ତା ସାଙ୍ଗରେ 4 ପିସ୍ ରହୁଛି। ବେଲାଟା ଦେଖୁଛନ୍ତି, ଏଇଥିରେ ଦେଉଛନ୍ତି ମଟନ୍, ବାସ୍ନା ପୁରା ଜବରଦସ୍ତ।
ଝୋଳ ଟିକେ ଗୋଳେଇକି ଏବେ ଟ୍ରାଏ କରିବା।
ଗୋଟେ ଝୋଳ ଟିକେ ପିଇବି ଫାଷ୍ଟ,
ଆଚ୍ଛା, ତମ ପ୍ରିୟ, ମୁଁ ଭାତରେ ଗୋଳେଇକି ଖାଉଛି। ରାଗ ରାଗ।
ବଢ଼ିଆ ଲାଗୁଛି ଝୋଳଟା, ପୁରା ଅଲଗା ପ୍ରକାର ହେଇଛି। ଟିକେ ଭାତରେ ଗୋଳେଇକି
ଫାଷ୍ଟ ବାଇଟ୍ଟା ନେବା ଏବେ।
ପୁରା ନାଲି ନାଲି ଝୋଳ,
ରାଗ ଟିକେ ହାଲକା ହେଇଛି, କିନ୍ତୁ ଝୋଳର ଟେଷ୍ଟ ଅଛି। ଟିକେ ହାଲକା ରାଗ ହେଇଛି।
ଉଷୁନା ଭାତ ସହିତ ଝୋଳର ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। ମଟନଟା ଆକ୍ଚୁଆଲି ବଢ଼ିଆ ମଟନଟା ଆଣିଛନ୍ତି।
ଚର୍ବି ପିସ୍ ତମର ଗୋଟେ ଆସିଯାଇଛି ଭାଇ, ସାଂଘାତିକ ପିସ୍ ତ ତମର ଅଛି।
ଏଇ ପିସ୍ଟାକୁ ଭାଇନାଙ୍କର ଚର୍ବି ନାହିଁ, ଭାଇନାଙ୍କର ମୋର ଅଧା ଅଧା ଖାଇବା। ନିଅନ୍ତୁ ଭାଇନା।
ଗରମ ଜୋର ଅଛି ପିସ୍ଟା, ମାନେ
ଭାତ ଗରମକୁ ତରକାରୀ ପୁରା ଗରମ।
ମଟନ୍ ତରକାରୀ ବି ଗରମ।
ଆ ଦେହରେ ରହୁଛି ଚାରିଟା ପିସ୍ ମଟନ୍ ରହୁଛି, ଗୋଟେ ପିସ୍ ଆଳୁ ରହୁଛି, ତା ସହିତ ଝୋଳ ରହୁଛି। ପଛରେ ମାଗିଲେ ବି ଆପଣ ଆଳୁ ଝୋଳ ମିଳିବ।
ଚର୍ବି ସାଙ୍ଗରେ ଗୋଳେଇକି
ଚର୍ବି ସହିତ ଗୋଳେଇ
ବାଇଟ୍ଟା ନିଅ ଗୋଟେ ଭାଇନା ଫାଷ୍ଟ, ତମେ ତ ନେଇନ ଏପର୍ଯ୍ୟନ୍ତ। ଚର୍ବି ସାଙ୍ଗରେ ଫାଷ୍ଟ ବାଇଟ୍। ମଟନ୍ କ୍ୱାଲିଟି ଅଛି ଭାଇ,
ଭାଇ କ୍ୱାଲିଟି ବାଲା ମଟନ୍, କ୍ୱାଲିଟି ବାଲା ମଟନ୍, ତାପରେ କ୍ୱାଣ୍ଟିଟି ବି ସଫିସିଏଣ୍ଟ ଦେଉଛନ୍ତି। 200 ଟଙ୍କାର ଯେଉଁ ପିସ୍ ଗୁଡ଼ା ଦେଉଛନ୍ତି ପୁରା ଦିଲ ଖୁସ ହେଇଯିବ।
ବଡ଼ ବଡ଼ ପିସ୍ ଦେଖୁନାହାନ୍ତି। ପିସ୍ ଦେଖନ୍ତୁ କେଡ଼େ କେଡ଼େ ପିସ୍ ଦେଇଛନ୍ତି, ପିସ୍ଟା ବଢ଼ିଆ ଅଛି। ଆପଣ ଜାଣିପାରୁଥିବେ ପୁରା, ଆପଣଙ୍କୁ ଦେଖେଇଥିଲି, ଏଇଠି ଦେଖିପାରୁଥିବେ ଆପଣ।
ପିସ୍ରେ
ଦେଖନ୍ତୁ 1 2 3, ସବୁ ଜାଗା କଣ୍ଟା ପିସ୍। ଏଇଟା ହେଲା 4, 4 ପିସ୍।
ବାସ୍ 4 ପିସ୍, ମାନେ ଚାରିଟା, ମାନେ କଣ୍ଟା ଆଉ ମାଂସ ପିସ୍ ମିଶେଇ ମାସେଇ ଦେଉଛନ୍ତି।
ତା ସାଙ୍ଗରେ ରହିଲା ଆଳୁ। ଓ ତା ଗରମ ମାନେ ଏତେ ଅଛି, ଲୋକ ପୁରା ଭିଡ଼ ଆସି ଠିଆ ହେଲେଣି। ଯେହେତୁ ଖାଇବା ଟାଇମ୍ଟା, ଆମେ ଫଟାଫଟ ଏବେ ଖାଇକି ସାରି ଦେଉଛୁ। ମଟନ୍ ପିସ୍ ଟ୍ରାଏ କରିବା ଏବେ। ରଖ ସେଇଠି ରଖ। ହଁ, ଏତେ ଗରମ ଅଛି ମାନେ ଆଉ ଅସମ୍ଭବ ହେଇଯାଉଛି ଖାଇବା।
ଏବେ ଡାଇରେକ୍ଟ ମଟନ୍ ପିସ୍ଟା ଟ୍ରାଏ କରିବା। ଏଇ ପିସ୍ଟା
ଗରମ ଗରମ ପିସ୍। ଓ ଗରମ ଗରମ ମଟନ୍ ଖାଇବାର ମଜା ହିଁ କିଛି ଅଲଗା। ବୋବା ଅଛି ମଟନ୍।
ମଟନ୍ର କ୍ୱାଲିଟି ପୁରା ଜବରଦସ୍ତ ଅଛି, ଝୋଳର କ୍ୱାଲିଟି ବି ଜବରଦସ୍ତ ଅଛି ଭାଇ। ବହୁତ କମ୍
ଭାଇ ଜଣେ କହୁଥିଲେ ପରା ଭଲ ମାଂସ ସେ ଆଣୁଛନ୍ତି କାଟିକି।
ଜାଗାରେ ଆମେ ତ ବାଛି ବାଛି ହୋଟେଲ ଯାଉ ଯେଉଁଠି ଭଲ ମଟନ୍ ହୁଏ, କିନ୍ତୁ ତା ଭିତରେ ବହୁତ କମ୍ ଜାଗାରେ ଏଇ କ୍ୱାଲିଟିର ମଟନ୍ ମିଳେ।
ଏଇଟା ପୁଣି ଆମର ଲିଷ୍ଟରେ ହିଁ ନଥିଲା ଏ ଜାଗାଟା, ଇନଷ୍ଟାଗ୍ରାମ ମେସେଜ ଆସି ପୁଣି।
ଇନଷ୍ଟାଗ୍ରାମ ଆସିଲେ କିଛି ରିସର୍ଚ୍ଚ ନାହିଁ, କିଛି ଆମେ ଦେଖିନୁ, ହଠାତ୍ ଦେଖିଲେ ହଠାତ୍ କଲେ। ଗୋଟେ ହିଡେନ୍ ହୋଟେଲ।
ଆଉ ଥରେ ଟ୍ରାଏ କରିଦେବା। ନର୍ମାଲି ସୋରିଷ ତେଲ ପିଆଜ ପକେଇ ଚକଟା ଖାଇବା କିଛି ନାହିଁ।
ଆଳୁ ଚଟଣିଟେ।
ମଟନରେ
ମଟନ୍ ଭାତ ଆଉ କିଛି ଦରକାର ନାହିଁ ସାଙ୍ଗରେ। ଘାଣ୍ଟଟା ମୁଁ
ହାଲକା ହାଲକା ଟିକେ ଉଚ୍ଚା ରାଗ ଆଉ ଟିକେ ଉଚ୍ଚା ଲୁଣ ହେଇଛି, ଯେଉଁଟାକି ଟେଷ୍ଟଟା ଟିକେ ବଢ଼ିଆ ଲାଗିବ।
ରାଗ ଟିକେ, ହଁ, ଉଞ୍ଚୁଲୁଣିଆ ଟିକେ ଆଉ ଉଚ୍ଚ ରାଗ ଟିକେ ହେଇଛି। ହଁ,
ମୋ ପାଇଁ ତ ରାଗ ପରଫେକ୍ଟ ହେଇଛି, ଭାଇନାଙ୍କୁ ଟିକେ ରାଗ ଲାଗୁଥିବ।
ଉଚ୍ଚ ରାଗ ଲାଗୁଛି ମୋତେ ଆଉ
କ୍ୱାଣ୍ଟିଟି କ୍ୱାଲିଟି ଦୃଷ୍ଟିରୁ ଆଉ ପ୍ରାଇସ୍ ଦୃଷ୍ଟିରୁ ବହୁତ ବଢ଼ିଆ।
ବଢ଼ିଆ ଅଛି।
ତାପରେ ଆଉ ଗୋଟେ ବଢ଼ିଆ ଲାଗିବ, ଚାଳ ଘରେ ଆପଣ ବସି ଖାଇବେ, ଗରମ ଲାଗିବାର ପ୍ରଶ୍ନ ନାହିଁ। ଆମେ ଗରମ ଗରମ ଖାଉଛୁ ବୋଲି ଆମ ମୁହଁରେ ଝାଳ ବାହାରୁଛି। ଆଉ ମଟନଟା ଭଲ ମଟନ ବୋଲି ଠିକ୍ଠାକ୍ ସିଝିଛି।
ମେନ୍ ହେଲା ଚାଳ ଘରେ ଖାଇବା। ଚାଳ ଘର କ'ଣ ମାନେ ସେପଟେ ଆମର ଆଜବେଷ୍ଟ ଅଛି, ସେଠି ବସି ଯୋଉଠି ଖାଉଛନ୍ତି ଲୋକ, ସେଇଟା ସେ ଚାଳରେ ବନେଇଛନ୍ତି ପୁରା। ପ୍ଲସ୍ ପଏଣ୍ଟ ହେଲା ଉପରେ ଗୋଟେ ଗଛଟା ଅଛି, ତ ମାନେ ଆପଣଙ୍କୁ ଫିଲ୍ଟା ଗୋଟେ ଆସିବ, ଅଲଗା ପ୍ରକାର ଫିଲ୍ ଆସିବ।
ଅଲଗା ପ୍ରକାର ଫିଲ୍ ଆସିବ।
ଭିତରେ ଗରମ ହେଉଛି, ରୋଷେଇ ହେଉଛି, କିନ୍ତୁ ଆମେ ଯେହେତୁ ଗରମ ଗରମ ଖାଉଛୁ, ରାଗ ବି ଅଛି, ତ ଝାଳ ବାହାରୁଛି। ଆପଣ ଆରାମସେ ଶାନ୍ତିରେ ବସି ଖାଇବେ। ପଛରେ ବି ଲୋକ ଠିଆ ହେଇଛନ୍ତି, ଖାଇବେ ବୋଲି ୱେଟ୍ କରିଛନ୍ତି। ଆମର ଜାଗା ଏଠି ବେଶୀ ନାହିଁ, ତ ସେଥିପାଇଁ ଟିକେ ଝାଳ ବାହାରୁଛି ଆମର। ଆଉ
ଅନ୍ୟ ଆଡ଼େ ଆମେ ଖାଇଛୁ ସେଇ 200 ଟଙ୍କାରେ କମ୍ପାରେଟିଭଲି ଟିକେ ଛୋଟ ପିସ୍ ମିଳେ, ଛୋଟ ପିସ୍ ମିଳେ।
ଏଇ କ୍ୱାଲିଟି, ଏଇ ଯେଉଁ ମଟନ୍ ପିସ୍ କେଉଁଠି ମିଳେନି। ହଁ, ଏଇ ପିସ୍ କେଉଁଠି ମିଳେନି। ହଁ,
ତ ଏଠି ଟିକେ ବଡ଼ ପିସ୍ କରିଛନ୍ତି, କିନ୍ତୁ 200 ଟଙ୍କାରେ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ଜବରଦସ୍ତ।
ବଢ଼ିଆ ଅଛି। ସେଟା ହେଲା ଆମର ମୁଢ଼ି ଘାଣ୍ଟଟା।
ଭେଣ୍ଡି ଆଳୁ ଭଜା,
ଘାଣ୍ଟଟା ପୁରା ଏ କ୍ଲାସ୍ ହେଇଛି।
ଏବେ ଯେଉଁ ଆଳୁ ଫାଳୁ ପଡ଼ିକି, ମସଲା ପଡ଼ିକି, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି
ମାଛ ମୁଣ୍ଡ, ମାଛ ମୁଣ୍ଡ, ଚୁଙ୍ଗୁଡ଼ି ଆଉ ଆମର ଇଏ ପଡ଼ିଥିଲା, କ'ଣ କହିଲେ, କଖାରୁ ଆଳୁ।
ଯେଉଁ ଘାଣ୍ଟଟା ହେଇଛି,
ଘାଣ୍ଟଟା ବଢ଼ିଆ ବଢ଼ିଆ ହେଇଛି।
ଅଲଗା ପ୍ରକାର ଲାଗୁଛି।
ଏଟାକୁ ମୁଢ଼ି ଘାଣ୍ଟ କୁହାଯିବନି, ଏଟା ଖାଲି ଚିଙ୍ଗୁଡ଼ି ଘାଣ୍ଟ କୁହାଯିବ।
ଏଇଟା ନର୍ମାଲ ଚିଙ୍ଗୁଡ଼ି ଘାଣ୍ଟ।
କାହିଁକିନା ମୁଢ଼ି ଘାଣ୍ଟରେ ପରିବା ଫରିବା ପଡ଼େ, ଡାଲି ପଡ଼େ, ଡାଲି ପଡ଼ିନି, ଡାଲି ପଡ଼ିନି ଏଥରେ। ମାନେ ଯେଉଁ ହରଡ଼ ଡାଲିଟା ପଡ଼େ।
ତ ଖାଇବାର କ୍ୱାଲିଟି, ହୋଟେଲ ଛୋଟ, ନୂଆ ହେଇଛି। ଆମେ ଯାହା ପଚାରୁଥିଲୁ, ଆମେ ପ୍ରାୟ ଏପଟେ ଯିବା ଆସିବା କରୁ, କେବେ ଦେଖିନଥିଲୁ ଏଇ ହୋଟେଲ ହେଇଛି। ଏ 4-6 ମାସ ତଳେ ହୋଟେଲ ହେଇଛି।
4-6 ମାସ ତଳେ ହୋଟେଲ ହେଇଛି।
ନୂଆ ହିସାବରେ ଆଉ କମ୍ କ୍ୱାଣ୍ଟିଟି ମଟନ୍ ହିସାବରେ ମଟନ୍ ବହୁତ ବଢ଼ିଆ କରିଛନ୍ତି।
ପରଫେକ୍ଟ
କିନ୍ତୁ ଆଉ ଗୋଟେ ଆମେ ସବୁବେଳେ ରିପିଟ୍ କରୁଛୁ, ଆଉ ଥରେ କହିବୁ, ଯଦି ମଟନ୍ର କ୍ୱାଣ୍ଟିଟି ଏଇଭଳିଆ ଭାବେ ରଖିବେ, କ୍ୱାଲିଟି ଯଦି ଏଇଭଳିଆ ଭାବେ ରଖିବେ, ତାହେଲେ ତ ବହୁତ ବଢ଼ିଆ।
କ୍ୱାଲିଟିଟା।
କିନ୍ତୁ ପଛରେ ଯଦି କମ୍ପ୍ରମାଇଜ୍ ହେବ, ସେଇଟା ଆମେ କହିପାରିବୁ।
କାହିଁକିନା ବହୁତ ଜାଗାରେ ଆମର ଯେଉଁ ବହୁତ ଜାଗାରେ ହୋଟେଲରେ କ'ଣ କରନ୍ତି ନା, ଟିକେ ବେପାର ବଢ଼ିଗଲେ କ୍ୱାଲିଟି କମେଇ ଦିଅନ୍ତି। ବହୁତ ଜାଗାରେ କମ୍ପ୍ଲେନ୍ ବି ଆସେ, ଆମେ ବହୁତ ଜାଗା ଯାଇ ଖାଇଛୁ ପର୍ସନାଲି। ତ ସେଇ ଜିନିଷ ଯଦି ନ କରିବେ ତାହେଲେ ବେଷ୍ଟ। କାହିଁକିନା ଏବେ 5 କିଲୋ ମଟନ୍ କରୁଛନ୍ତି, ଭଲ ଜିନିଷ ଆଣୁଛନ୍ତି। ଯଦି ଆଗକୁ 50 କିଲୋ କରିବେ, ଯଦି ସେଇ କ୍ୱାଲିଟି ମେଣ୍ଟେନ୍ କରିବେ, ଦେନ୍ ବଢ଼ିଆ।
ବଢ଼ିଆ। ତ ଇଏ ହେଲା ମାଛ ଭଜା, ବଢ଼ିଆ, ଖାଲି ସିମ୍ପଲ୍ ଫ୍ରାଏ କରାହେଇଛି, କିଛି ମସଲା ଫସଲା ପଡ଼ିନି, ସିମ୍ପଲ୍ ଫ୍ରାଏ।
ମାଛଟା ବଢ଼ିଆ ସେ ପୁରା ମଜା ହେଇଛି। ହଁ, ଖାଲି ଲୁଣ ହଳଦୀ ପଡ଼ିକି ଭଲ ମାଛଟା, ଫ୍ରେଶ୍ ମାଛଟା ଅଛି। ରେଡ଼ି।
ତ ଯେଉଁମାନେ ଡାଲି ଖାଉଛନ୍ତି ସେମାନେ ଡାଲି ଖାଇପାରିବେ। ତା ସହିତ ମଟନର ଆଳୁ,
ଆଉ ଟିକେ ଖାଲି ହାଲକା ଫ୍ରାଏ କରିକି ପକେଇଛନ୍ତି ଆଳୁଟା।
ଆଳୁଟା ଫାଷ୍ଟ ଭାତରେ ଚକୁଡ଼ି ଦେଇ ଖାଇବା,
ରେଡ଼ି ରେଡ଼ି।
ଉଷୁନା ଭାତ ଆଳୁ ସହିତ।
ଯେତିକି 4 ପିସ୍ ଦେଇଛନ୍ତି ଆପଣ, ଏକ୍ସଟ୍ରା ପିସ୍ ମଗେଇବାକୁ ପଡ଼ିବନି।
ହଁ, ଆପଣ ମନ ଶାନ୍ତି ହେବ, ଯେଉଁ ସାଇଜ୍ ମଟନ୍ ଅଛି ଆପଣ ମନ ଶାନ୍ତି ହେବ।
4 ପିସ୍ ମନ ଶାନ୍ତି ହେଇଯିବ। ଖାଲି ଟିକେ ଝୋଳ ଟିକେ ଆଳୁ ଟିକେ ମଗେଇ ଭାଇ ଖାଇପାରିବେ। ଭଲ ଲାଗୁଛି ଝୋଳଟା ଯେହେତୁ, ନହେଲେ କ୍ୱାଲିଟି ଅଛି ମଟନ୍ର। ବୋବାଲ ପିସ୍ଟା ବା
ଅଛି ନଳି ପିସ୍, ସମସ୍ତଙ୍କର ଫେଭରେଟ୍ ନଳି ପିସ୍। ଏଇଟାକୁ ଆମେ ଟ୍ରାଏ କରି ଦେଖିବା।
ରେଡ଼ି। ମଟନ୍ ଯେତିକି ସିଝା କଥା ସିଝିଛି, ବେଶୀ ମାନେ ପୁରା ସିଝିକି ଆଣ ହେଇନି ନା।
ନା, ପରଫେକ୍ଟଲି ମଟନ୍ ସିଝିଛି।
ଝୋଳ ଦରକାର ତ ତାକୁ
ମୋତେ ଗୋଟେ କଲିଜା ଦରକାର। ମୁଁ ସ୍ପେଶିଆଲି ଡିମାଣ୍ଡ କଲି, ମୋତେ ଗୋଟେ କଲିଜା ଦରକାର।
କଲିଜା।
ସେ କଲିଜା ନେଇକି ଚର୍ବି ଆସିଲା, କଲିଜାଟା ଆସିନି।
ଭାଇନା ଆକ୍ଚୁଆଲି ଦେଖିଲେ ରୋଷେଇ ହେଲା ବେଳେ କଲିଜାଟା ଥିଲା ତ ସେଇଟାକୁ ଡିମାଣ୍ଡ କରିଦେଲେ। ଆଉ
କଣ୍ଟା ପିସ୍ ଭିତରେ ଯେଉଁଟା ଥାଏ, ସେ ରସଟା ବାହାର କରିବା। ଏଇଟା ହେଲା ମେନ୍ ଜିନିଷଟା। କଲିଜା ଏଇ ଖଣ୍ଡେ ବାସ୍ ବାସ୍, ଭାଇଙ୍କର ଗୋଟେ କଲିଜା।
ଏଇ ବୋପା କଲିଜା ଆସିଗଲା। ଆଉ ସେଇଟା କଲିଜା ନାହିଁ, ସେଇଟା କଲିଜା।
ଏଇଟା କଲିଜା ନୁହଁ, ଏଇଟା ମେନ୍ ଯେଉଁ ଜିନିଷଟା ଶସଟା ଭିତରୁ ବାହାରିଲା। ଓ ମେନ୍ ଶସଟା ହିଁ ସବୁଠୁ ବଢ଼ିଆ ଲାଗେ।
ସେଇଟା ତ ମେନ୍ ଜିନିଷ ଆଉ ସମସ୍ତଙ୍କ ଫେଭରେଟ୍ ଜିନିଷ ସେଇଟା। ଆଉ କଣ୍ଟା ପିସ୍ ପାଇଁ ଖୋଜନ୍ତି ସମସ୍ତେ, ଆଉ ତ ସୋସାଡ଼ି ଖାଇବେ। ଆଉ
ତାପରେ ମୋ ସ୍ପେଶିଆଲ ରେକମେଣ୍ଡେସନରେ ଆସିଗଲା କଲିଜା।
ଚର୍ବି ଖାଇଥିଲା, ଏବେ କଲିଜା।
ଭାଇନା,
ରେଡ଼ି, ଗରମ ଗରମ ଅଛି।
ହଁ,
ଏବେ ଖାଇବାଟା କମ୍ପ୍ଲିଟ୍ ହେଲା ତମର ନା?
ଅଲଗା ପ୍ରକାର ଟେଷ୍ଟ,
ଓଭରାଲି ପୁରା ମସ୍ତ ଅଛି ମଟନ୍। ହଁ, କ୍ୱାଲିଟି କ୍ୱାଣ୍ଟିଟି ହିସାବରେ ପୁରା ବୋବାଲ ଅଛି।
ବଢ଼ିଆ ମଟନ୍ ଅଛି।
ଏଣ୍ଡ ଯେତେବେଳେ ଆମେ କଥା ହେବା ସବୁ ଡିଟେଲ୍ସରେ ଡିସ୍କସନ୍ କରିବା ନା କ'ଣ?
ଠିକ୍ ଅଛି, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା,
ଯେହେତୁ ଭିଡ଼ ଅଛି, ପଛରେ ଦେଖନ୍ତୁ କେତେ ଲୋକ ଭାଇ ଆମର ଠିଆ ହେଇଛନ୍ତି। ଆମେ ଏବେ କ୍ୟାମେରା ବନ୍ଦ କରୁଛୁ, ସେପଟେ ଆଉ 2 ଜଣ ଲୋକ ବସିବେ, ଜାଗା ମାଡ଼ି ବସୁଛୁ।
ଖାଇସାରିଲା ପରେ ଦେଖା ହେବ। ଆଉ
ଓକେ, ଏବେ ଖାଇଦେବା, ତାପରେ କଥା ହେବା ନା କ'ଣ? ଆଉ ପୁରା ବୋବାଲ ଲାଗିଲା ମଟନ୍ ନା କ'ଣ ଭାଇନା?
ମଟନ୍ର ଟେଷ୍ଟ ଉପରେ ମୁଁ ଆସୁଛି ଡାଇରେକ୍ଟ, ମୁଁ କହୁଛି ମଟନ୍ 8.5 ରେଟିଂ ଦେବି। ଏଇଟା ଗୋଟେ ହିଡେନ୍ ଜେମ୍।
ହଁ,
ତ ଅନଏକ୍ସପେକ୍ଟେଡ଼ଲି ଆମେ ଯାହା ଶୁଣିକି ଆସିଥିଲୁ, ମଟନ୍ର କ୍ୱାଣ୍ଟିଟି, କ୍ୱାଲିଟି, ଟେଷ୍ଟ ସବୁ ଅଛି ବହୁତ ବଢ଼ିଆ।
ଫାଷ୍ଟ କଥା ହେଲା ଯେଉଁ ଜାଗାରେ ଅଛି, ଯେମିତିଆ ପୋଜିସନରେ ଚାଳ ଘରେ କି ଯାହା ଅଛି, ସେଇଟା ଗୋଟେ ଫାଷ୍ଟ ଇମ୍ପ୍ରେସନ୍। ସେକେଣ୍ଡ ହେଲା କ'ଣ କହିଲ, ସେ ଯେଉଁ ଭାଇ ଯିଏ ମାନେ ଓନର୍ ଯିଏ, ସିଏ ଗୋଟେ ବଡ଼ ଫୁଡି ଆମ ଭଳିଆ। ଆଉ ଥାର୍ଡ଼ ହେଉଛି ଯେଉଁ ମଟନ୍ର ପିସ୍ କଟିଂ ଗୁଡ଼ା ହେଇଥିଲା, ମାନେ ଗୋଟେ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଯେଉଁ କଟିଂ, ମାନେ କହିଲ କଣ୍ଟା ଥିବ, ମାଂସ ଥିବ, ମିଶିକି ଚର୍ବି ଥିବ, ମାନେ କ'ଣ କହିଲ ପୁରା ବୋବାଲ କଟିଂ ଯାହା କୁହନ୍ତି, ସେଇଟା ଥିଲା ଫାଷ୍ଟ କଥା।
ବାସ୍, ମାନେ ହଁ।
କ୍ୱାଲିଟି ଯେଉଁ ରହିଲା ରେସିପିର ପ୍ରୋସିଜିଅରଟା, ତ ସବୁ ଜିନିଷ ଗୋଟେ ସ୍ପେଶାଲ ୱେରେ ବନେଇଲେ, ଡିଫରେଣ୍ଟ ୱେରେ ବନେଇଲେ, ତାଙ୍କ ମେକିଂଟା ଭଲ ଲାଗିଲା, ଟେଷ୍ଟ ବି ଭଲ ଲାଗିଲା। ଆଉ ଭାଇନା ଯେମିତି କହିଲେ 8.5, 8.5 ହିଁ ରହିବ ରେଟିଂ।
ତାପରେ ଆଉ ଗୋଟେ ଜିନିଷ ହେଲା ବ୍ୟବହାର ତ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଖରା ଦିନ ପାଇଁ ଗରମର ଟେନସନ୍ ନାହିଁ, କାରଣ ଚାଳ ଛପର ତା ସହିତ ଗଛ ତଳେ ଅଛି, ସେଇଟା ବହୁତ ସେଇ ମାହୋଲଟା ବହୁତ ଆପଣଙ୍କୁ ବଢ଼ିଆ ଲାଗିବ।
ହଁ, ବଢ଼ିଆ ଲାଗିବ,
ତ ଓଭରାଲି ଆମେ କହିବୁ ଏଠି ଆସିକି ଆଉ 200 ଟଙ୍କା ଭିତରେ ଯେଉଁ ସାଇଜ୍ର ମଟନ୍ ସେ ଦେଉଛନ୍ତି ଆଉ ଯେଉଁ କ୍ୱାଲିଟି ଦେଉଛନ୍ତି, ଆମେ ଆଉ ଥରେ ରିପିଟ୍ କରୁଛୁ, ବହୁତ ବଢ଼ିଆ ଦେଉଛନ୍ତି, ବହୁତ ବଢ଼ିଆ ଦେଉଛନ୍ତି।
ବହୁତ ବଢ଼ିଆ ଦେଉଛନ୍ତି। କାହିଁକିନା 8.5 ଗୋଟେ କିଛି ଖରାପ ରେଟିଂ ନୁହଁ, ବହୁତ ହି ଭଲ ରେଟିଂ, ବହୁତ ହି ଭଲ ରେଟିଂ ହେଲା।
ହଁ, 8.5 ଭାଇ, 85%।
ତ ଆରାମସେ ଆପଣ ଆସିକି ଟ୍ରାଏ କରିପାରିବେ। ପୁରା NH ସାଇଡ଼୍ରେ ଅଛି ଗୋଟେ ନୂଆ, କାହିଁକିନା NH ସାଇଡ଼୍ରେ ବହୁତ ମଟନ୍ ହୋଟେଲ୍ ଅଛି ଆମ କଟକ ଭୁବନେଶ୍ୱର ରୋଡ଼ରେ।
ହଁ,
ଇଏ ଗୋଟେ ନୂଆ ମଟନ୍ ପଏଣ୍ଟଟା ହେଲା
ନୂଆ ଛୋଟ ହୋଟେଲଟା, ଟିକେ ଜାଗା ସର୍ଟେଜ୍ ଅଛି, ସେଇଥିରେ ବି ବହୁତ ଭିଡ଼ ରହୁଛି ଏବେ।
ରହୁଛି। ହଁ,
ତାପରେ ଭିଡ଼ିଓ ପଡ଼ିଲା ପରେ ତ ଆହୁରି ଭିଡ଼ ବଢ଼ିବ।
ଭିଡ଼ ହବ। ହଁ,
ଆଉ ଗୋଟେ ଜିନିଷ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ଆଉ ପୁଣି ଆମେ ତ ଓନର ଭାଇଙ୍କୁ କହିକି ଆସୁଛୁ, ଆଉ ଥରେ ରିକ୍ୱେଷ୍ଟ ବି କରିଦେଉଛୁ, କ୍ୱାଲିଟି ଯାହା ଆମେ ଖାଇଲୁ ସେଇ କ୍ୱାଲିଟି ଯେମିତି ଥ୍ରୁ ଆଉଟ୍ ସବୁଦିନ ପାଇଁ ମେଣ୍ଟେନ୍ ହେବା କଥା।
କ୍ୱାଲିଟି ମେଣ୍ଟେନ୍ ହେବା ଦରକାର।
ଯଦି କମ୍ପ୍ରମାଇଜ୍ କ୍ୱାଲିଟି ହେଲା ସେଥିପାଇଁ ଆମେ ଦାୟୀ ନୁହଁ। ଆଉ ଯଦି ସେ ତାପରେ ଯଦି ଲୋକଙ୍କୁ ଭଲ ନ ଲାଗିବ, ଲୋକଙ୍କୁ ଯଦି ଭଲ ନ ଲାଗିବ, ଅଟୋମେଟିକାଲି କ୍ୱାଲିଟି କମ୍ପ୍ରମାଇଜ୍ ହେଲେ ଲୋକକୁ ଭଲ ଲାଗିବନି।
ଦାୟୀ ନୁହଁ କ'ଣ, ମାନେ ଦେଖ ଯିଏ ହଁ
କାରଣ ଯିଏ ଥରେ ଏଥର ଆସିବ ତାକୁ ୱାଓ ଲାଗିବ, ତ ସେକେଣ୍ଡ ଟାଇମ୍ ଆସିଲେ ଆହୁରି ବଢ଼ିଆ ଲାଗିବ, ଥାର୍ଡ଼ ଟାଇମ୍ ଆସିଲା ବେଳକୁ କ୍ୱାଲିଟି କମ୍ପ୍ରମାଇଜ୍।
ଭଲ ସେ ହେଲା। କାହିଁକି ନା ଭାଇନା ଦେଖ, ଯେତେ ଭିଡ଼ିଓ କର, ଯେତେ ଯାହା ବି କୁହ, ତୁଣ୍ଡ ବାଇଦ ସହସ୍ର କୋଷ, ଗୋଟେ ଓଡ଼ିଆ ଢଗ ଆମର ଅଛି, ଆମେ ଛୋଟବେଳୁ ଶୁଣି ଆସିଛୁ। ତ ଧର ମୁଁ ଖାଇଲି, ଭାଇନା ଖାଇଲେ, ଭିଡ଼ିଓ ତ ଭିଡ଼ିଓକୁ ପରେ ଯେଉଁ କଥାଟା ମୁଁ କହୁଛି, ମୋ ସାଙ୍ଗ କହିବାରେ କେଉଁଠି ଗୋଟେ ଭଲ ଖାଇବା ମିଳୁଛି, ଆରେ ସେଇଠି ଯା ଭଲ, ସିଏ ଯଦି କହିବ ନାହିଁ ଭଲ, ସିଏ ପୁଣି ଆଉ ଜଣକୁ କହିବ, ମାନେ ଯେଉଁ ରେଫରେନ୍ସ ସେ ଚାଲିବ ନା, ତ ସେଇ ଯେଉଁ ୱାର୍ଡ଼ ଅଫ୍ ମାଉଥରେ ଏଇ ଜିନିଷଟା ଭଲ ଷ୍ଟ୍ରଙ୍ଗ କନେକ୍ସନ୍ ବିଲ୍ଡ ହୁଏ।
ଆମକୁ ବାସ୍ ଏକ୍ଜାକ୍ଟଲି କନେକ୍ସନ୍ ବିଲ୍ଡ ହୁଏ।
ଆଉ ଆମର କ'ଣ କହିଲେ ଗୋଟେ ବିଶ୍ୱାସ ଆସେ, ହେଲା କି? ତ ଭଲ ଜିନିଷ ଦେଲେ ଓବିୟସଲି ଭଲ ଜିନିଷ ଚାଲିବ। ଏଇ କ୍ୱାଲିଟି ମେଣ୍ଟେନ୍ କରିବାର ଅଛି, ଏଇଟା କଥା ଆମର ପଏଣ୍ଟ ହେଲା ଏଇଟା। ଆଉ କ'ଣ
ତ ଫାଇନାଲି ଇଏ ଗୋଟେ ରେକମେଣ୍ଡେଡ଼ ହୋଟେଲ।
ବଢ଼ିଆ ବଢ଼ିଆ, ଏ ବଢ଼ିଆ, ମାନେ ରେକମେଣ୍ଡ ବହୁତ ଭଲ। ଆପଣ ଆରାମସେ ଫ୍ୟାମିଲି ବି ଆସି ଖାଇପାରିବେ, ଏମିତି କିଛି ଇଏ ନାହିଁ, ଫ୍ୟାମିଲି ବସି ଖାଇପାରିବେ।
ହଁ, ଫ୍ୟାମିଲି ବି ଆସି ଖାଇପାରିବେ।
ଟିକେ ଟିକେ ପ୍ରୋବ୍ଲେମ୍ ଭିଡ଼ ହେଉଛି, ଅଳ୍ପ ଜାଗା, ମାନେ 12 ଜଣ 16 ଜଣ ଲୋକ ଏକାଥରେ ବସେ, 4ଟା ଟେବୁଲ୍, ଖାଇବା ବଢ଼ିଆ, ସବୁ ବଢ଼ିଆ।
ଭିଡ଼ ହେଉଛି ଏଥିପାଇଁ ଯେ ଏକାଥରେ ହଁ
ଆପଣ ଆସି ଆରାମସେ ଟ୍ରାଏ କରିପାରିବେ, ଗୋଟେ ନୂଆ ମଟନ୍ ଡେଷ୍ଟିନେସନ୍ ନା କ'ଣ? ତ ହେଲା କଥା, ଦେଖା ଗୋଟେ ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛି, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ଜୟ ଜଗନ୍ନାଥ।
ଦେଖନ୍ତୁ ଆମର ଯେଉଁ ରହିଲା ବିଶାଲ ହୋଟେଲ, ଯେଉଁ ପୁରା ବୋବାଲ ମଟନ୍ ମିଳୁଛି, ତା ଲୋକେସନ୍ ଆପଣ କହିଦେବୁ। ଦେଖନ୍ତୁ ଏଇଟା ଆମର NHଟା, ଆମର NH 16 Pahala. ସେପଟେ ଦେଖନ୍ତୁ ଆଗରେ ହେଉଛି ଆମର କିଆ, କିଆ ସାଇଡ଼୍ରେ ଆମର ଦେଖନ୍ତୁ ଟାଟା ମୋଟର୍ସ ହେଲା। ପାହାଳ ପାଖରେ ଯେଉଁ କିଆ ସୋରୁମ୍ ଅଛି, ଟାଟା ମୋଟର୍ସ ଅଛି। ଓକେ, ତାରି ସାଇଡ଼୍ରେ ବା ଦେଖନ୍ତୁ ଏଇଟା ହୋଟେଲ ବିଶାଲ ଗଛ ତଳେ ପୁରା ଏଇ ସାଇଡ଼୍ରେ। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ପାହାଳ ପାଖରୁ, ଓକେ, ତଳକୁ ପଳେଇ ଆସିବେ, ମେନ୍ ରୋଡ଼ରେ ଯାଇ ତଳକୁ ପଳେଇ ଆସିବେ, ମେଟ୍ରୋ ବିଲ୍ଡର୍ସରେ ଯେଉଁ ଅଛି ବିଲ୍ଡିଂଟା ସେଇଟା କ୍ରସ୍ କରିବେ, ସେଇଟା ଆଗରେ ଡିଟେଲିଂ ମାଫିଆ ଅଛି ତାକୁ କ୍ରସ୍ କରିବେ, କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ଓକେ, ଯଦି ଆପଣ ଏପଟ ସାଇଡ଼୍ରୁ ଆସୁଛନ୍ତି ତାହେଲେ ଟାଟା ମୋଟର୍ସ କ୍ରସ୍ କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ, ମାନେ ସେପଟେ ଦେଲା ମେଟ୍ରୋ ବିଲ୍ଡର୍ସ, ଏପଟେ ରହିଲା ଟାଟା ମୋଟର୍ସ, ତାରି ମଝିରେ ପୁରା, ମାନେ ଟାଟା ମୋଟର୍ସ ପୁରା ସାଇଡ଼୍ରେ। ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ, ଲୋକେସନ୍ ପାଇଯିବେ, ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲୋକେସନ୍ ମିଳିଯିବ। ଗୋଟିଏ ତ କିଆ ଆମର ପାହାଡ଼ ଅଛି, କିଆ ଟାଟା ମୋଟର, ତା ସାଇଡ଼୍ରେ ବିଶାଲ ହୋଟେଲ। ଓକେ, ଦେଖନ୍ତୁ ଭିଡ଼ କେମିତି ପୁରା, ସମସ୍ତେ ଠିଆ ହେଇଛନ୍ତି, ବହୁତ ଲୋକ ବସି ହେଇଛନ୍ତି ଅଲରେଡ଼ି, ଠିଆ ବି ବହୁତ ଲୋକ ହେଇଛନ୍ତି। ଛୋଟ ଜାଗା ଯେହେତୁ ଅଛି ପୁରା ଡିମାଣ୍ଡ ଅଲଗା ପ୍ରକାର।